ଓଡ଼ିଶାରେ ଧାନ କ୍ରୟ ବିବାଦ। ଓଡ଼ିଶା ବିଧାନସଭାରେ ଧାନ କ୍ରୟ ବିବାଦ ତୀବ୍ର ରୂପ ନେଉଛି। ବିପକ୍ଷ ଦଳ କହୁଛନ୍ତି ଯେ ଧାନ କ୍ରୟ ପ୍ରକ୍ରିୟାରେ ଅନିୟମିତତା, ଟୋକେନ ନ ମିଳିବା, ଧାନ ମିଲକୁ ଯାଇନଥିବା ଭଳି ଅସୁବିଧା ହେଉଛି। ସଦସ୍ୟମାନେ ବିଧାନସଭାରେ ଏହାକୁ ଏକ ବିପରୀତ ନୀତି ବୋଲି ଖଣ୍ଡନ କରିଛନ୍ତି ଓ କୃଷକଙ୍କ ସହିତ ଅନ୍ୟାୟ ହେଉଛି ବୋଲି ଆକ୍ରମଣ କରିଛନ୍ତି। କିନ୍ତୁ ସରକାର ଏହାକୁ ଖଣ୍ଡନ କରିଛି। ଧାନ କ୍ରୟ ପ୍ରକ୍ରିୟାରେ ସଠିକ ଓ ସମ୍ପୂର୍ଣ୍ଣ ଭାବରେ ଚାଲିଛି ବୋଲି ସରକାର ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଅନୁସାରେ ୬୩,୧୯,୫୧୬ ଟନ୍ ଧାନ ମଣ୍ଡିକି ପହଞ୍ଚିଛି, ୬୩,୦୦,୧୩୨ ଟନ୍ ଧାନ କ୍ରୟ ହୋଇଛି ଏବଂ ୬୧,୨୮,୨୧୪ ଟନ୍ ଧାନ ମିଲକୁ ପହଞ୍ଚିଛି। ୧୭,୩୯୫,୦୮୯ କୋଟି ସହାୟତା ମଧ୍ୟରୁ ୪,୧୦୨ କୋଟି କୃଷକଙ୍କ ପାଇଁ ବଣ୍ଟିତ ହେଉଛି। ଏହି ବିବାଦରେ ବିପକ୍ଷମାନେ ତୀବ୍ର ରାଜନୈତିକ ଚେଷ୍ଟା ଚଲାଉଛନ୍ତି, କିନ୍ତୁ ସରକାର ଧାନ କୃଷକଙ୍କ ହିତରେ ବୋଲି ସରକାର ପ୍ରକାଶ କରିଛନ୍ତି।